ଟାର୍ଗେଟ ଅଭାବରୁ ମଣ୍ଡିରେ ଅଚଳାବସ୍ଥା, ଉଠୁନି ଧାନ। ଏବର୍ଷ ସରକାରଙ୍କ ତରଫରୁ ମଣ୍ଡି ପରିଚାଳନାରେ ବ୍ୟାପକ ଅବ୍ୟବସ୍ଥା ପରିଲକ୍ଷିତ ହୋଇଥିବା ଚାଷୀ କହୁଛନ୍ତି। ମଣ୍ଡି ଖୋଲିବାରେ ବିଳମ୍ବକୁ ନେଇ ଡାବୁଗାଁ ବ୍ଲକରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। 2 ଦିନ ହେଲା ଜୁନାପାଣି ମଣ୍ଡିରେ ଧାନ ପଡ଼ିଥିଲେ ମଧ୍ୟ କିଣାଯାଉନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ମଣ୍ଡିରେ ଧାନ ବିକ୍ରି ପାଇଁ ଚାଷୀ ଡିସେମ୍ବର 17ରୁ ଟୋକେନ୍ ପାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଅଧିକାଂଶ ଚାଷୀ ଧାନ ବିକ୍ରି କରିପାରୁନଥିବା ବଡ଼ ଦୁଃଖର ବିଷୟ। କଟନୀ ଛଟନୀ ସହ ଏଫ୍ଏକ୍ୟୁ ମାନକୁ ନେଇ ବିବାଦ କେବେ କମିବ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଡାବୁଗାଁ ଅଞ୍ଚଳରେ ଅଧିକାଂଶ ଚାଷୀଙ୍କୁ ଟୋକେନ୍ ଆସିନାହିଁ ଏବଂ ଯେଉଁ ଚାଷୀମାନଙ୍କର ଆସିଛି, ତାହା ବି ପୁରା କମ୍ କାମ। ଯେଉଁ ଚାଷୀର 100 କୁଇଣ୍ଟାଲ ଆସିବାର କଥା, ତାର ମାତ୍ର 3 କୁଇଣ୍ଟାଲ ଧାନର ଟୋକେନ୍ ଆସିଛି। ବର୍ତ୍ତମାନ ଚାଷୀମାନେ ସମ୍ପୂର୍ଣ୍ଣ ହତାଶ ହୋଇପଡ଼ିଲେଣି। ଧାନ ମଣ୍ଡିର ଏଭଳି ଅବ୍ୟବସ୍ଥା ପାଇଁ କିଏ ଦାୟୀ, ବର୍ତ୍ତମାନ ଏହା ସବୁଠାରୁ ବଡ଼ ପ୍ରଶ୍ନ। ନବରଙ୍ଗପୁର ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ପଣ୍ଡିକୋଟରେ ପିଏମଶ୍ରୀ ବିଦ୍ୟାଳୟ ସ୍ତରୀୟ ପ୍ରଥମ ପିଏମଶ୍ରୀ ଉତ୍ସବ ପାଳନ। ପଣ୍ଡିକୋଟରେ ପିଏମଶ୍ରୀ ବିଦ୍ୟାଳୟ ସ୍ତରୀୟ ପ୍ରଥମ ପିଏମଶ୍ରୀ ଉତ୍ସବ ପାଳନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପିଣ୍ଟୁ ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ରୂପେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲାପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ବ୍ଲକ ଅଧ୍ୟକ୍ଷା ହେମଲତା ମାଝୀ, ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ କୁମାର ବେହେରା, ସାଂସଦ ପ୍ରତିନିଧି ସୋମନାଥ ପୂଜାରୀ, ଜିଲ୍ଲାପରିଷଦ ସଭ୍ୟା ଡକ୍ଟର ଲିପିକା ମାଝୀ, ଜିଲ୍ଲାପରିଷଦ ସଭ୍ୟ ଯଶୋବନ୍ତ ନାୟକ, ଗଣଶିକ୍ଷା ମନ୍ତ୍ରୀ ପ୍ରତିନିଧି ଲିଙ୍ଗରାଜ ଭତ୍ରା, ସରପଞ୍ଚ ବାବୁଲା ଭତ୍ରା, ସମିତି ସଭ୍ୟା ଉମାରାଣୀ ବିଶ୍ୱାଳ, ପୂର୍ବତନ ସରପଞ୍ଚ ଯୁଧିଷ୍ଠି ଜାନି ପ୍ରମୁଖ ମଞ୍ଚାସୀନ ରହିଥିଲେ। ବିଧାୟକ ଶ୍ରୀ ରନ୍ଧାରୀ ରିବନ କାଟି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଆତ୍ମନିର୍ଭର ଭାରତ, ଜୀବିକା ଆତ୍ମନିର୍ଭରଶୀଳ ପ୍ରକୃତି ମାଧ୍ୟମରେ ଶିକ୍ଷଣ, ବିକଶିତ ଭାରତ 2036 ମସିହାରେ ଭାରତର ଆନ୍ତର୍ଜାତିକ ସ୍ତରରେ ଉନ୍ନତି କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ଏହାପରେ ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଏବିଓ ବାଳକ ଦାସ ରନ୍ଧାରୀ ଯୋଗ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ କୃତି ଛାତ୍ରଛାତ୍ରୀଙ୍କୁ ମଞ୍ଚାସୀନ ଅତିଥି ପୁରସ୍କୃତ କରିଥିଲେ। ଶିକ୍ଷକ ସୁଦାମ ସେଠୀ ମଞ୍ଚ ପରିଚାଳନା କରିଥିଲେ। ଉଦ୍ଯାପନୀ ଉତ୍ସବରେ ସେମଳା ସିଆର୍ସିସି ବାବୁଲାଲ ସାଗର, ପ୍ରଧାନୀଗୁଡ଼ା ସିଆର୍ସିସି ଧରଣୀଧର କମରଲା ମଞ୍ଚାସୀନ ରହିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ବାବୁଲାଲ ପିଲାମାନଙ୍କର ସାମଗ୍ରିକ ବିକାଶର ବାର୍ତ୍ତା ସହ ମନୋରଞ୍ଜନ ଭାବ ସମସ୍ତଙ୍କୁ ଖୁସି ପ୍ରଦାନ କରିଥିଲେ। ଶିକ୍ଷକ ବୈକୁଣ୍ଠ ରାଉତ, ସଞ୍ଜୀବ ବଡ଼ଗୁଛିଆ, ନାରାୟଣ ଭତ୍ରା, ପୃଥ୍ୱୀରାଜ ଦୋରା, ପ୍ରକାଶ ଚନ୍ଦ୍ର ପ୍ରଧାନ, ଜୟନ୍ତୀ କରକରା, ହୃଷିକେଶ ବିଶୋଇ, କିରଣ ପରିଡ଼ା, ବବିତା ଜାନି, କୁନିଲତା ନାୟକ, ଦିବାକର ହରିଜନ, ରୋହନ ପଟ୍ଟନାୟକ ପରିଚାଳନାରେ ସାହାଯ୍ୟ କରିଥିଲେ। ନବରଙ୍ଗପୁର ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।